ଗେଲିମାଟା ରାଗି ହେଇଛି, ସେ ସୁନ୍ଦରୀଟା ରାଗି ହେଇଛି। ତା ସବୁ ତା ଯୁଗ ପଟଉଛନ୍ତି। ଏଇ ହେଇଛି ତା ସବୁ ଆମର ଗଛର ପାଣି ଦଉଛନ୍ତି। ଚାରିଟା ଜଳ ଲଗେଇ ଦିଆଯାଇଥିଲା ରସୁଣ ଆଉ ଆମର ଫୁଲ ଚାଷ ହେଇଛି ବୋଲି ବିକ୍ରି ହଉଛି। ଆମର ଫୁଲ ଚାଷ କରି ଗଣେଶର ବୁଲାବୁଲି ସାରି ଦେଇଛି। ଫୁଲ କାଟିବା, ଚାଉଳ ପକେଇବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଆସିକି ଦିନ ହେଲାନି 11ଟା, 11:30 ହେଲାନି। ତ ଭିଡ଼ିଓ ଷ୍ଟାର୍ଟ କରୁଛୁ, କାହିଁକିନା ଘର କାମ ବହୁତ। କାଲି ଆସିକି ରାତି 4ଟା ବେଳେ ପହଞ୍ଚିଲୁ, ତ ବହୁତ ସାରା କାମ। ତ କାମ ସାରିଲା ପରେ ଏବେ ଲେଟ୍ରେ ଉଠିଲୁ। ଉଠିଲା ପରେ ଟିକେ ବାଡ଼ି ଘର ଟିକେ କାମ ସବୁ ଥିଲା, ଘର ଦ୍ୱାର ପୋଛାପୋଛି ସବୁ ସରିଲା। ତ ସରିଲା ପରେ ଦାସ ବାବୁ ଯାଇଥିଲେ ମାର୍କେଟ। ମାର୍କେଟରେ ସବୁ ନେଇକି ଆସିଛନ୍ତି ପରିବାପତ୍ର। ତ ତା ସାଙ୍ଗରେ ଦାସ ବାବୁ ନେଇକି ଆସିଛନ୍ତି ଯେଉଁ ବାଡ଼ିରେ ବୋଇତାଳୁ ଫୁଲ। ତ ବାଡ଼ିରେ ବୋଇତାଳୁ ହେଇଥିଲା, ନେଇକି ଆସିଲେ। ଗୋଟେ ମୂଷା ଖାଇଦେଉଛି, ତ ତା ନେଇକି ଆସିଲେ। କଖାରୁ ବି ବାଡ଼ିରେ ହେଇଥିଲା, ତାକୁ ନେଇକି ଆସିଲେ। ତ ଏସବୁ ସବୁ ନେଇକି ଆସିଲେ, ସବୁ ତୋଳା ତୋଳି ହେଇଛି। ତ ତା ସାଙ୍ଗରେ ଗଣେଶ କ'ଣ ନୂଆ ଜିନିଷ ଆଣିଛି ଦେଖିଏ। ତ ତା ସାଙ୍ଗେ ଆମେ ଗାଁରୁ ଆଣିଥିଲୁ ମାଲପୁଆ ଆଉ ଗୁଲାବଜାମ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ଆମର ମୋ ମା ରାଗିଛି, ଗେଲି ମା ରାଗିଛି, ଗେଲିମାଟା ରାଗି ହେଇଛି, ସେ ସୁନ୍ଦରୀଟା ରାଗି ହେଇଛି। ତା ସବୁ ତା ଯୁଗ ପଟଉଛନ୍ତି। ଏଇ ଚୁର ଚୁର ତା ସାଙ୍ଗରେ ଲାଗିଲା, ଲାଗିକି ଦେଖି ଦେ। ଏଇ ଭାତର ପାଣି ଦିଅ। ହଁ, ମୁଁ ଦେବି। ଆଉ ଏଇସବୁ ପରିବା ପତ୍ର ନେଇକି ଆସିଲେ, ଏବେ ତାକୁ ବାଗେଇ ରଖିବି, ତାପରେ ରୋଷେଇ କରିବା। ଭାତଟା ଦେଖ ନା, ପାଣି ଟିକେ ଦିଅ। ଲାଗିଲା ନା? ହଉ, ମୁଁ ଦେଖିବି। ଖାଇବା ଷ୍ଟାର୍ଟ। ଭାତ, ଡାଲମା, ଭଜା, ବରା। ଏଇଟା କେମିତି ହେଉଛି ଆଜି ଦେଖ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ କଥା ହେବା। ବାହାର ଜମା ନା, ତୋ ନାକ ଯେମିତି ହେଇଛି ମୁଁ ବସେଇମିନି ତତେ। ବାବା କହିଲେ ନା ଗାଧେଇବା ପାଇଁ, ଗୋଡ଼ ହାତ ଧୋଇବା ପାଇଁ କହିଲେ ନା? ସେ ହାତ କେମିତି ହେଇଛି ବାବା? ଦାସ ଆମର ଗଛର ପାଣି ଦେଉଛନ୍ତି। ଚାରିଟା ଜଳ ଲଗେଇ ଦିଆଯାଇଥିଲା ରସୁଣ ଆଉ ଆଳୁ। ଆଳୁ ଆମର କେତେ ସୁନ୍ଦର ଉଠିଛି। ଶୁଭରାତ୍ରି। ଏବେ ରାତିରେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଖାଇବା ରାତିରେ ଷ୍ଟାର୍ଟ ମତଲବ
ଝିଅକୁ ନେଇକି ଆମ ନାଇଁ ବାବୁ, ଆମ
ତ ଆମର ରାତିରେ ହେଉଛି ଭାତ, ଗରମ ଭାତ, ରୁଟି, ଭଜା, ଚଟଣି ଆଉ ଡାଲମା, ବରା। ତ ଚାଲନ୍ତୁ ଆମେ ବଡ଼ ବଡ଼ ଖାଇଦେ, ତାପରେ କଥା। ତ ଆଜି
ଭାତ, ଡାଲି, ଆମର ଯୋଉ ଆଳୁ ଚଟଣି, ଚଟନି, ଭଜା और क्या?
ଗୁଲଗୁଲା ଅଣ୍ଡା।
ମୁଁ ଜାଣି नहीं ଖାନା।
ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆଣିଦେଇଛି
ଅଣ୍ଡା। ତ ଏପଟେ ଗଣେଶ ହେଇ ଶୋଇଛି, ମାଡ଼ ଖାଇବ କେରେ କହୁଛ। ତ ଚାଲନ୍ତୁ ଖାଇବେ। ତ ଆଜି ଭିଡ଼ିଓ ରଖୁଛି, ଭଲ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବନି। ବାଏ।
ଜୟ ଜଗନ୍ନାଥ, ଶୁଭରାତ୍ରି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ହି ଭଲ ଅଛି। ଗାଁରୁ ତ ଆସି ସାରିଛୁ। ଆସିଲା ପରେ କାଲି ତ ପହଞ୍ଚିଲୁ। କାଲି ଆଉ ତ ଭିଡ଼ିଓ ଫିଡ଼ିଓ ଏତେ କିଛି ହେଇନି, ତ ହେଇଛି। ତ ଆଜି ହେଉଛି ଶେଷ ବୁଧବାର। ତ ବୁଧବାରରେ ଆମର ସବୁ ଘର ଫର କାଲି ପୋଛି ଦେଇଥିଲି। ଆଜି ବି ତଥାପି ରୋଷେଇ ଘର ପୋଛା, ବାରଟା ପୋଛା, ଘର ଦୁଇଟା ପୋଛା ହେବନି, ତ ବାହାର ଧୁଆଯିବ। ତ ସକାଳୁ ମୁଁ କ'ଣ କରିଛି ଆପଣ ଦେଖିବା ଚାଲନ୍ତୁ। ଆଉ କିଏ ଉଠି ସାରିଲାଣି ନାହିଁ, ଦାସ ମାର୍କେଟ ଯାଇଛନ୍ତି। ତ ଚାଲନ୍ତୁ ଦେଖି। ସକାଳୁ ସକାଳୁ ଆମର ପରଠା ତିଆରି ହେଇଯାଇଛି, ଚିନି ପରଠା। ପରଠା ହେଇଗଲା। ଏପଟରେ ଭଜା, ଏପଟେ ଶୁଖୁଆ ଆଳୁ ଚଡ଼ଚଡ଼ି ମୂଳା ଦେଇକି ସେକି। ଦେଖନ୍ତୁ, ଗୁନଗୁନ ପୁରା ଉଠିକି ବଡି ଲୋସନ୍ ଲଗାଉଛି ଦେହ ହାତରେ, ଗାଧେଇ ଗୁଧେଇକି ବଡି ଲୋସନ୍ ଲଗାଉଛି। ତ ଗଣେଶ ଉଠିଛି, ଚାହୁଁଛି, ଶୋଇଛି, ଶୋଇଛି, ଶୋଇଛି। ତ ଚାଲନ୍ତୁ ଫଟାଫଟ ରାତି, ତାପରେ ଆପଣଙ୍କ ସାଙ୍ଗେ। ଆମର ଫୁଲ ଚାଷ ହେଇଛି ବୋଲି ବିକ୍ରି ହଉଛି। ଆମର ଫୁଲ ଚାଷ କରିଥିଲେ ବୋଲି ଆଜି ବିକ୍ରି ହଉଛି।
ଦେଖିବା ପାଇଁ ସୁନ୍ଦର ଦେଖାଯିବ।
ଦେଖ, ଯାହା ହଉ, ଆମେ ଗୋଟେ ପାଇଁ ଲଗେଇଥିଲେ, ଗୋଟେ ଫାଇଦା ହେଇଗଲା ଆମର। ଗଣେଶର। ଏଟା ମୁଢ଼ି ଆଉ ଶୁଖୁଆ ଚଡ଼ଚଡ଼ି। ସପ୍ତାହ ପରେ ଆଜି ଗୁନଗୁନି ସ୍କୁଲ ଯାଇଛି। ଗୋଟେ ସପ୍ତାହ ପରେ ଗୁନଗୁନି ସ୍କୁଲ ଯାଉଛି, ବାହାରିଗଲା ଏବେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଗାଧୋଇ ଗୁଧେଇ ଠାକୁର ପୂଜା କରି ପଳେଇ ଆସିଲି। ଏବେ ଟିକେ ଗୋଟେ ପରଠା ନେଇ ଆସିଲି, ତ ତାକୁ ବସି ଖାଇଦିଏ। ଭୋକ ଲାଗିଲାଣି, ପରଠା ଖାଇଦିଏ, ତାପରେ ଲୁଗା ଶୁଖାଯିବ। ମୁଢ଼ି ଆଉ ଯେଉଁ ହେଇଛି ସ୍ପେଶାଲ ତରକାରୀ, ତ ଖାଇବା। ତ ଚାଲନ୍ତୁ ଖାଇଦେବା। ବୁଲାବୁଲି ସାରି ଦେଇଛି, ତ ଫୁଲ କାଟିବା, ଚାଉଳ ପକାଇବା, ଟିକେ ଫୁଲ କାଟିବା। ତ ଚାଲନ୍ତୁ, ଏବେ ଫୁଲ ଟିକେ ତୋଳି ଆଣିବା, ତାପରେ କଥା। ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ଭିଡ଼ିଓ ନେଇ ପଳେଇ ଆସିଲି। ବୁଧବାର ତ ଯେମିତି କେତେ ସାରା କାମ। ଏବେ ଯାଉଛି ଟିକେ ଗୋଟେ ଚାଉଳ ପକେଇବା। ତ ଏବେ ଯାଇଥିଲେ ଭାଇ ଭଉଣୀ, ଯାଇଥିଲେ ମାର୍କେଟ। ତ ମାର୍କେଟ କ'ଣ ନେଇକି ଆସିଛନ୍ତି? ସୁପ୍ ଆଉ ମୋମୋସ୍। ତ ଚାଲନ୍ତୁ ଫଟାଫଟ ଖାଇବା। ଟିକେ ଥଣ୍ଡା ଗରମ ହେଇଛି, ଥଣ୍ଡା ହେଇଯାଇଛି, ତ ଚାଲନ୍ତୁ ଫଟାଫଟ ଖାଇବା ସୁପ୍। ତ ତାପରେ ଯାଇ କଥା ବସି ତ ଚାଲନ୍ତୁ ଖାଇବା, ତାପରେ। ଫ୍ରେଣ୍ଡସ୍, ନମସ୍କାର, ଶୁଭରାତ୍ରି। ଏବେ ରାତିରେ ଖାଇବା ପୁରା ରନ୍ଧା ହେଇଗଲାଣି। ତ ଦେଖନ୍ତୁ, ଆମ ରାତିରେ ଫିନିସିଂ। ଦୁଇଥର ଭାତ ଖିଆ ସରିଲାଣି, ମାଛ ଦଳା, ତରକାରୀ ତ ସବୁ ଥିଲା ଦୁଇ ପରିକାର। ତ ଖାଇବା ପୁରା ସହିତ ବସିଲାନି। ତ ମତେ ଭୋକ ଲାଗିଲା ଯେ ଆଉ ଭିଡ଼ିଓ କିଛି କରିପାରିନି। ଖାଇବା ଭୋକରେ ଆଉ ଗଣେଶ ଏକଡ଼ରେ ପୁରା ପାଣି ପିଉଛି ଖାଇଦେଇକି, ତାର ମାଛ ଦଳା ଦେଇକି। ତ ଆଜି ଭିଡ଼ିଓଟାକୁ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍। ଆମର ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।